ତ ଗାଇଜ୍, ଆଇପିଏଲ୍ ସିଜନ୍ ଚାଲିଛି, ଓକେ। ତ ଆମ ପାଖରେ ଘରେ ଟିଭି ନାହିଁ, ତ ସେଇଥିପାଇଁ ଆମେ ଦେଖୁଛୁ ମୋବାଇଲରେ ଜିଓ ହଟଷ୍ଟାରରେ ସବସ୍କ୍ରିପସନ୍ ନେଇକି ସେଇଟା ବି ଠିକ୍ ଅଛି। ଜିଓ ହଟଷ୍ଟାରରେ ଗୋଟେ ବଢ଼ିଆ ସୁବିଧା ଦେଇଛି କ'ଣ, ଯେଉଁ ଭାଷାରେ ଚାହିଁବ ତମେ ସେଇ ଭାଷା ଦେଖିପାରିବ। କିନ୍ତୁ ଦୁଃଖର ବିଷୟ, ଆମର ଓଡ଼ିଆ ଭାଷାରେ ନାହିଁ। ତ ଆମେ ଆଉ କେଉଁ ଭାଷା ବୁଝିପାରିବୁନି, ଯେଉଁଟା ଶୁଣିଲେ କମେଡ଼ି ଭଲ ଲାଗୁଛି। ତ କ'ଣ କରୁ, ଆମର ପାଖରେ ଗୋଟିଏ ଚଏସ୍, ହିନ୍ଦୀ ଭାଷା। ଆଉ ମୁଁ ଦେଖିଲି ଯାହା ଏ ତିନିଟା ଚାରିଟା ମ୍ୟାଚ୍ ଯେତିକି ସେମାନେ ଗଲାଣି, ଆଉ ସବୁ ଦେଖା ଦେଖି ଆମେ ଖାଲି ଚେନ୍ନାଇ ବାଲା ଚେନ୍ନାଇ ମ୍ୟାଚ୍ ଦେଖୁଛୁ, ହେଲା। ସବୁ ହିନ୍ଦୀ କମେଡ଼ି ସବୁଠୁ ବେକାର ଲାଗୁଛି। ମାନେ ହିନ୍ଦୀ କମେଡ଼ି ଯାବତୀୟ ଅଳିଆ ସବୁ କରିଛନ୍ତି, ଠିକ୍ ଅଛି। ୟାଙ୍କ ଭିତରେ ଗୋଟେ ପିଲା କ'ଣ କଲା କହିଲ? ସ୍କ୍ରିନସଟ୍ ମାରି ଲେଖିଲା "These three clones." ତା ତଳେ ସାଙ୍ଗେ ସାଙ୍ଗେ ହରଭଜନ ସିଂ ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେଲା, "इनमें से एक को पापा चुन ले।" ତାପରେ ସେ ପିଲା କ'ଣ କରିଥିବ? ସେ ସାଙ୍ଗେ ସାଙ୍ଗେ ତା ଡିପି ଚେଞ୍ଜ କରିକି ଧନିଆ ଫଟୋ ଲଗେଇଦେଲା, ଲେଖିଲା "ଥାଲା ଫ୍ୟାନ୍ସ।" ବର୍ତ୍ତମାନ ହରଭଜନ ସିଂ ଡରିକି ଲୁଚିଲାଣି। ମାନେ ଭାବ କି ବକଚୋଦି, ବକଚୋଦି ଲେଭେଲ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଚାଲିଲାଣି।